ମେନୁ ଦେଖନ୍ତୁ ଆଜିର। ସକାଳର ବନ୍ଧାକୋବି ସନ୍ତୁଳା, ଅଣ୍ଡା ଆଳୁ ବିଲାତି ଝୋଳ, କଦଳୀ ଭଜା, ସାଲାଡ଼ ଆଣ୍ଡ ରାଇସ୍। ଆଜିର ଖାଦ୍ୟ ଏତେ ପ୍ରକାର ଖାଦ୍ୟ ଆଜି ଅଛି। ଆରେ ବାବା, ସାଲାଡ଼ଟା ଦଳିବା ହେଇଗଲା ସାଲାଡ଼। ନା ଆଉ ନା, ଏତେ ଜିନିଷ ହେଲାଣି ତା କ'ଣ ଖାଇବ? ଏତେ ଜିନିଷ ଖାଇ ହେବ? ରାଗ ଫାଗ ହେଇନି ତ? କଲର୍ ପଡ଼ିଛି ନାଇଁ? ଏ ଯେଉଁ ଇଏ କାଶ୍ମୀର ଚିଲି। ଆଚ୍ଛା, ହଉ। ଅଣ୍ଡା ଝୋଳରେ କେବେ ଭିଡ଼ିଓ ହେଇନଥିଲା, ଭିଡ଼ିଓ ହେଇଥିଲା। ଏଇଟା କ'ଣ ଆ ଦେହରେ ପଡ଼ିଛି? ମୂଳା ଖଣ୍ଡଟା କ'ଣ ଭାତରୁ ବାହାରିଲାଣି, ପଡ଼ିଯାଇଛି ଏଥିରୁ, ଏବେ ପଡ଼ିଗଲା। ଅଣ୍ଡା ଝୋଳରେ ଭିଡ଼ିଓ କେବେ ହେଇନଥିଲା। ଭିଡ଼ିଓ ହେଇଥିଲା ଆମର ମଟନରେ ହେଇଛି, ଚିକେନରେ ହେଇଛି, ମାଛରେ ହେଇଛି ଅନେକ। ଆଣ୍ଡ ଅଣ୍ଡା ଝୋଳ ସେ ଗୋଟେ ସ୍ପେଶାଲ ଆଇଟମ୍। ଅଣ୍ଡା ଝୋଳ ୱିଥ୍ ଆଳୁ, ଗୋଟିଏ ଆଳୁ ପଡ଼ିଥିଲା, ସୁଗାର ଫ୍ରି ଆଳୁ ଗୋଟିଏ ପଡ଼ିଥିଲା। ଆଉ ମାଛ ଆଉ ଚିକେନ୍, ମୁଁ ତ ମଟନ୍ ଖାଉନି, ଇଏ ତାର ଚିକେନ୍ ଖାଇଥିଲା। ମାଛ ଚିକେନ୍ ଖାଇ ଖାଇ ମଟନ୍ ବିରକ୍ତିଆ ଲାଗିଲାଣି ତାକୁ। ଆଉ ମଟନ୍ ତ ଖିଆ ହେଉନି, ମାଛ ଚିକେନ୍ ତ ମୁଁ ଖାଉନି, ଇଏ ତାର ଖାଉଛି। କହିଲେ ଆଜି ଅଣ୍ଡା କରିଦେବା, ଶୁକ୍ରବାରଟା ଆଜି ଅଣ୍ଡାରେ ହେଇଯାଉ, ଅଣ୍ଡା ଝୋଳରେ ଆଜି ଚଳେଇଦେବା। ହଁ, ଆଉ ଯାହା ଆସିଛି ନା, ମୁଁ କ'ଣ କରିବି? ସେ ଯେଉଁଠି ଦୋକାନରେ ଯାହା ମିଳିଲା, ମୁଁ କ'ଣ କରିବି? 6 ଟଙ୍କା 50। ନାଇଁ ବା, ତା ଦୋକାନ ଖୋଲି ନଥିବା, ଯାହା ହେଉଛି ରାଗ ଲାଗିଲା ଟିକେ। ତରକାରୀ ହଁ। ଯୋଉ କାଶ୍ମୀର ଚିଲିଟା ପଡ଼ୁଛି, ସେ ବି ଟିକେ ରାଗ ପଡ଼ୁଥିବ, ରାଗ ଲାଗୁଛି। ତୁ କ'ଣ ରାଗ ଗୁଣ୍ଡ ପକେଇଛୁ କି?
ନା।
ଲଙ୍କା ବାଟିଲୁ ତ?
ନା, ଲଙ୍କା ତିନିଟା ବାଟିଲି, ଆଉ ଟିକେ ମସଲା ପକେଇଲି, ତା ଟିକେ ମସଲା ପକେଇଲି।
କଦଳୀରେ?
ହଁ, ନା ଚିଲିଟା ଟିକେ କରିବି।
କମ୍ ପଇସାରେ ଆଇଁଷ ଖାଇ ହେଇଯିବ। ଅଣ୍ଡାଟା ହେଉଛି ଗୋଟେ ଶସ୍ତା ଖାଦ୍ୟ, ସବୁ ଲୋକ ଖାଇପାରିବେ ତାକୁ ସହଜରେ। ଆଉ ଗୋଟେ ଆଇଟମ୍ ବି ଆମର ବହୁତ ଦିନ ହେବ ଅଣ୍ଡା ଖିଆ ହେଇନି। ଇଏ ତାର ଖାଇଦେଉଛି। ମୁଁ ଯେଉଁଠି ଯାଉଛି ଆଇଁଷ ବାର ଦିନ ନ ଆଣିପାରୁଛି, କୁଆଡ଼େ ପଳାଉଛି ବାହାରକୁ, ଅଣ୍ଡା ଦେଇଦେଲି, ଏ ତାର ଚଲେଇଲା ଅଣ୍ଡା। ମୁଁ ଖାଇପାରୁନି ଅଣ୍ଡା। ଆଜି ଗୁଡ଼ାଏ କାମ ଥିଲା, ଆଉ ସାରି କେନ୍ଦ୍ରାପଡ଼ା ଗଲେ, କେନ୍ଦ୍ରାପଡ଼ା ଗୁଡ଼ାଏ କାମ। ଆଉ ପୁଣି ଲାଉ ପୋଡ଼ ପିଠା ହେଇଛି ନୂଆ ପ୍ରେସର କୁକରରେ। ଆମର ନୂଆ ପ୍ରେସର କୁକର ଆସିଛି, ତା ଦେହରେ ଆଜି ହେଇଛି ବଡ଼ ପିଠାଟି ବାହାରିବ। ରାତିରେ ଖିଆ ହେଇଯିବ, କାଲି ସକାଳେ ଖିଆ ହେଇଯିବ, ଆଉ ରୁଟି ଖିଆ ହେବନି। ସାଲାଡ଼ରେ ଆଜି ଗାଜର, ମୂଳା, କାକୁଡ଼ି, ପିଆଜ, କଞ୍ଚାଲଙ୍କା, ବିଲାତି। ଗାଜର, ମୂଳା, କାକୁଡ଼ି, ପିଆଜ, ବିଲାତି, କଞ୍ଚାଲଙ୍କା, ଲୁଣ, 7 ପ୍ରକାର ସାଲାଡ଼। 6 ଟଙ୍କା 50 ପଇସା ଲେଖା ଅଣ୍ଡା। 5 ଟଙ୍କା ଲଗୁଥିଲେ, ବଢ଼ି ବଢ଼ି ଆସି 6.5 ଟଙ୍କାରେ ଧରିଲାଣି। ଗଣ୍ଡାଇ ଆଣିଲି ଜମା, ମୋର ଦୁଇଟା, ତାର ଦୁଇଟା। ମୋ ନାତିମାନଙ୍କର ଭାରି ପସନ୍ଦ ଅଣ୍ଡା। ଅଣ୍ଡା ଆମଲେଟ୍ ତ, ଅଣ୍ଡା ଆମଲେଟ୍, ଅଣ୍ଡା ଭଜା ତାର।
ତରକାରୀ ଖାଆନ୍ତିନି, ଆଉ ଆମଲେଟ୍ ଭୁଜିଆ କରିଦେଇ ଚଲେଇଲେ। ଆଉ ଆଜି ଗୋଟେ ନିଶା ପଛି ଯିବାକୁ ପଡ଼ିବ। ଖୋବ ଭାଇ ଡାକିଛନ୍ତି ତାଙ୍କରି ମଠକୁ। ଆମେ ବୋଉଟା ଯିଏ ମରିଗଲାନି ଖୋବ ଭାଇର, ସେ ବାବଦରେ ତା ବାପ ସବୁ ଟିକେ ଅକଡ଼େଇଛନ୍ତି, ଧମକ ତମକ କରି କେସ୍ ବାସ୍ ଦେଇଛନ୍ତି। ସେ ବାବଦରେ ନିଶା ଗୋଟା ସରିଛି। ଖୋବ ଭାଇ ମୋତେ ମଝିରେ ରାତିରେ ଫୋନ୍ କରିଥିଲେ, ପୁଣି ଆଜି ଫୋନ୍ କରିଛନ୍ତି। ମୁଁ କହିଲି ହଉ ଯିବି 4ଟା ବେଳକୁ। ହୁଁ, ରାଗ ଲାଗୁଛି ଆଉ ଝୋଳ ଦେବ କ'ଣ? 2ଟା ଲଙ୍କା ଜମା ବାଟିଥାନ୍ତି, ଅଳ୍ପ ତରକାରୀ ଏତିକି ଖଣ୍ଡେ ହେଉଛି।
ରାଜନଗର ମାଟି ପିଲା ସେ ସବୁ ଯାଉଥିବେ, ସେ ନେଇଥିଲେ ଆଉ ମରିଗଲା, ଆଘାତ ହେଲେ ଗଲେ ଆଉ।
ପିଲା ଗୁଡ଼ା ବେଶୀ କ୍ଷତି ହେଇନି, ପଛରେ ଗଲେ ପରୀକ୍ଷା ଦେଲା, ତାଙ୍କୁ ଆଲାଉ କରାଗଲା। ହଁ, ଗାଡ଼ି ହଠାତ୍ ପଳେଇ ଆସିଛି। ସେ ଯିଏ ଲୋକଟା ପଳେଇଲା ସେ ମରିଗଲା। ସେ ସାଇକେଲିଆଟା ବାଡ଼େଇ ହେଇଯାଇଛି, ମରିଯାଇଛି।
ଡ୍ରାଇଭର?
ହୁଁ, ସାଇକେଲ ଆଗକୁ ପଳେଇ ଆଇଲା।
ଲେଖନ୍ତୁ, ଦେଇଦିଅ।
ହୁଁ।
ପଡ଼ି ପଡ଼ି ଯାଇଛି।
ନାଲି ଭାଇ ମଙ୍ଗରି ଯେଉଁ ମନ୍ଦିର ତିଆରି ବେଳେ, ହନୁମାନ ମନ୍ଦିର, ନାଲି ଭାଇ ମଙ୍ଗରି ଯାଉଛୁ ଗାଡ଼ିରେ, ମୋ କାରରେ। ନାଲି ଭାଇ ଆଗରେ ବସିଛନ୍ତି। କଟକ ପାଖାପାଖି ହେଇଗଲୁଣୁ, ଖଇରିଆ ପୂର୍ବରୁ। ଗାଡ଼ି ଚାଲିଛି ସକାଳଟାରୁ, ରାସ୍ତା ଫାଙ୍କା ଅଛି। ଗୋଟେ ବୁଢ଼ା ସାଇକେଲ ଧରି ହଠାତ୍ ପଶି ଆଇଲା, ଚାଇଁକିରି ପଶି ଆସିଲା। ମୁଁ ବ୍ରେକ୍ ମାରିଲି ଯେ ଗାଡ଼ି ଟିକେ ସାଇଁକି ତା ପାଖରେ ରହିଲା। ମୁଁ ଓହ୍ଲେଇ ଗଲି, ତାକୁ ଗାଡ଼ି ଦେଲି ଧରିକି, ତା ହାତ ଉଠେଇଲି ବୁଢ଼ା ଉପରକୁ। ନାଲି ଭାଇ ଯାଇ ପଳେଇଆ, ମରିଯାଇଥାନ୍ତା ସେ ଏଇଖିଣା।
ଇଏ ଗୋଟା ମୋଟା ଜାଲ ତା ଭିତରେ ପଡ଼ିବ।
ସକାଳ ସନ୍ତୁଳାଟା ଆଜି ଭଲ ହେଇଥିଲା, ବଢ଼ିଆ ସନ୍ତୁଳା ହେଇଥିଲା। ସିମ୍ରେ ବସେଇ କଲେ ଭଲ ହେବ। ଆଉ ଜାଳ ଦେଇଦେଉଛି ଦୂର ଦୂର। ଭାତ ଟିକେ ଶୁଖି ଯାଇଛି। ରୋଷେଇ କେତେବେଳୁ କଲୁଣି?
12ଟା ତ ଗୋଟାଏ ରୋଷେଇ ସରିଯାଏ ସବୁବେଳେ। ଆଉ ସବୁବେଳେ 12ଟା ହେଲେ ଗୋଟାଏ ରୋଷେଇ ସରିଯିବ। 12ଟାରୁ 12ଟା 3 ଖଣ୍ଡ ହବନି ରୋଷେଇ ସରିଲା ଗୋଟାଏ।
ହୁଁ।
ଖାଇକି ଶୋଇପଡ଼ିଲି। ଆଉ ଭାତ ରହିବି।
ନା।
ଖାଇବି।
ଖୋଲିଦେଲୁ। ମୋଲା।
ଦୁନିଆ ପଡୁଟା ଆଉ ଗୁଳୁ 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 ଗୋଟେ
ତମ୍ବା ବୋତଲଟା ଆଣିବା ଲିଟରିଆ, ଏଥିରେ ମୋର ଘଟୁନି ପାଣି। ନା, ସେଟା ତ ସନ୍ ଫ୍ଲାସ୍କଟା ଯେଉଁ ଆଇଛି। ଆଉ ଗୋଟେ କପରର ତମ୍ବାର ପାଣି ପିଇବା ବୋତଲ ମଗେଇଦେଲେ।
ମୋ ଲୋଟାଟା କୁଆଡ଼େ ଗଲା ତମ୍ବାର?
କୁଆଡ଼େ ଥିବ ତା ଭିତରେ। ଆଳି ମାଳିକା ବିଭିନ୍ନ ଜିନିଷ ପୁରେଇଛୁ, ହେଇ ଆଲମିରାରେ ପଡ଼ିଥିବ।
ଆଲମିରା
ଆଉ ଏଇ ଥାକ ପାଖରେ ପଡ଼ିଥିବ।
ଲୁଗାପଟା ଜିନିଷ ଆଉ ଲୁଗାଟା ଆଲମିରା ତଳେ ମୁଁ ରଖେ।
ହବ ବା।
ଆଲମିରା ନା।
ଯିବ କୁଆଡ଼େ?
ଏ ଘର ସବୁ ଗାଡ଼ି ଘୋଡ଼ା ସବୁ।
ଆଜି କଦଳୀ ଭଜା, କଦଳୀ ଆଣ୍ଡ ଆଳୁ। ଗୋଟିଏ ଆଳୁ ପଡ଼ିଥିଲା ଅଣ୍ଡାରେ, ଗୋଟିଏ ଆଳୁ, ଆଉ ଗୋଟିଏ ଆଳୁ ଫାଳେ କଦଳୀ ଭଜାରେ ଆଉ ସନ୍ତୁଳାରେ ପଡ଼ିଥିଲା, କୋବି ସନ୍ତୁଳାରେ। ମୂଳା ଆଉ ବଜାରକୁ ଆସୁନି, ସରିଯାଇଛି। ଆଉ କ'ଣ ଥରେ ଖଣ୍ଡେ ବାହାରିବ ଆମର ବାଡ଼ିରେ। ଓହୋ। କାଲି ପାଳଙ୍ଗ ଆଣିବା, ତରକାରୀ କରିବୁ ସକାଳେ।
ପାଳଙ୍ଗ ତରକାରୀ ଜମା ଖିଆ ହେଇପାରୁନି।
ମୁଗ ଡାଲିରେ କରିଦେବୁ, ମୁଗ ଡାଲି।
ମିଶେଇକି ତୋଳିକି ଆଣିଲା କଥା ଆଉ ଥରେ ତ ଛାଡ଼ିକି ଥୋଇଥିଲି, ମିଶେଇ ମିଶେଇ ବାଛିକି ସବୁ କାଢ଼ି ବାଲ୍ଟିରେ କାଢ଼ି ଦେଇକି
କଦଳୀ, ମୁଗ ଡାଲି, ଆଳୁ, ସାରୁ, ବାଇଗଣ।
ଗାଜର ଖାଇବ?
ହୁଁ, ମାପ ଚୁପ ଛିଆଙ୍କର ବଡ଼ାପାର ଅମିନ ଆସିବ। କ'ଣ କରିବି?
ସାଲାଡ଼ର ଯେଉଁ ପାଣିଟା ଖଟା, ରାଗ, ଲୁଣିଆ। ଯେମିତି ଝୋଳ ରହିଲା ଏଥିରେ।